ରାୟଗଡ଼ା ଜିଲ୍ଲା ଅମ୍ବାଦଳା ରେଳ ଷ୍ଟେସନରେ 6ଟି ଏକ୍ସପ୍ରେସ୍ ରହଣି ଦାବିରେ ଅମ୍ବାଦଳା ଜନସାଧାରଣ ପକ୍ଷରୁ ରେଳରୋକ କରାଯାଇଛି। ଶତାଧିକ ଲୋକେ ଏହି ରେଳରୋକରେ ସାମିଲ ହୋଇଛନ୍ତି। ଏହାର ପ୍ରଭାବରେ ମୁନିଗୁଡ଼ା ରେଳ ଷ୍ଟେସନରେ ଅଟକି ରହିଛି ଭୁବନେଶ୍ୱର ଜୁନାଗଡ଼ ଏକ୍ସପ୍ରେସ୍। କରୋନା କଟକଣା ବେଳେ ଏହି ଏକ୍ସପ୍ରେସ୍ ଟ୍ରେନ୍ ସବୁ ରହଣି ବାତିଲ କରାଯାଇଥିଲା। କିନ୍ତୁ ଦୀର୍ଘ 2 ବର୍ଷ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଟ୍ରେନ୍ ସବୁ ଅମ୍ବାଦଳା ଷ୍ଟେସନରେ ରହୁନଥିବାରୁ ଏହି ରେଳ ରୋକ କରାଯାଇଛି। ଏହି ରେଳ ଷ୍ଟେସନ ଉପରେ ରାୟଗଡ଼ା ଜିଲ୍ଲା ସମେତ କଳାହାଣ୍ଡି ଓ କନ୍ଧମାଳରୁ ବହୁ ଅଞ୍ଚଳବାସୀ ଏହି ଷ୍ଟେସନ ଉପରେ ନିର୍ଭର କରନ୍ତି। ଯେଉଁ ପର୍ଯ୍ୟନ୍ତ ଏହି ଦାବି ପୂରଣ ନ ହୋଇଛି, ସେହି ପର୍ଯ୍ୟନ୍ତ ଏହି ରେଳରୋକ ଜାରି ରହିବ ବୋଲି ଅମ୍ବାଦଳା ଜନସାଧାରଣ ଦାବି କରି ରେଳଧାରଣାରେ ବସିଛନ୍ତି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପ୍ରକାଶ ଥାଉ କି, ରାୟଗଡ଼ା ଜିଲ୍ଲାର ଅମ୍ବାଦଳା ସହରଟି ଏକ ପ୍ରମୁଖ ବ୍ୟବସାୟ ସ୍ଥଳୀ ହୋଇଥିବାରୁ ତିନି ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ରାୟଗଡ଼ାର ଲୋକମାନେ ଅମ୍ବାଦଳା ଷ୍ଟେସନ ଉପରେ ନିର୍ଭର କରିଥାନ୍ତି। 2 ବର୍ଷ ହେଲା କରୋନା କଟକଣା ହଟିବା ପରେ ମଧ୍ୟ ପୂର୍ବରୁ ଏହି ଷ୍ଟେସନରେ ରହିଆସୁଥିବା ଏକ୍ସପ୍ରେସ୍ ଗାଡ଼ିଗୁଡ଼ିକ ଷ୍ଟେସନରେ ରହୁନଥିବାରୁ ଅଞ୍ଚଳବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବିଷୟକୁ ନେଇ ବାରମ୍ବାର ରେଳ ବିଭାଗକୁ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବାରୁ ଆଜି ଅଞ୍ଚଳବାସୀ ବାଧ୍ୟ ହୋଇ ରେଳରୋକ କରିଥିବା ଜଣାପଡ଼ିଛି।
ଭାଇ, କ'ଣ କହିବେ, ଆଜି ରେଳ ରୋକ ଚାଲିଛି, କ'ଣ ରହିଛି?
ନାଇଁ ସାର୍, ଏଇଠି ଦେଖନ୍ତୁ, ଆମର ଯେଉଁ ତିନିଟି ଜିଲ୍ଲା ନିର୍ଭର କରୁଛି ରେଲୱେ ଏଇଠି। ଆମେ ଦୁଃଖର କଥା, ଆମେ ଏଇଠି ଟିକଟ କାଟି ଆମେ 25 କିଲୋମିଟର ମୁନିଗୁଡ଼ା ଯିବାକୁ ପଡ଼ୁଛି। ଆମେ 100 ଟଙ୍କା ଟିକଟ କାଟି 1000 ଟଙ୍କା ଖର୍ଚ୍ଚ କରିକି ଆମକୁ ଯିବାକୁ ପଡ଼ୁଛି। ତେଣୁ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଦୁଃଖର କଥା। ଏବଂ ଯେଉଁ ଏମର୍ଜେନ୍ସି ପେସେଣ୍ଟ ଥାଉଛନ୍ତି, ଆମକୁ ଯିବା ଲାଗି କିଛି ବନ୍ଦୋବସ୍ତ ବି ନାହିଁ ନା ରେଳ ଷ୍ଟେସନରେ। ଆମେ କୌଣସି ନୂଆ ଗାଡ଼ିର ଡିମାଣ୍ଡ କରୁନୁ। ଆମର ଯେଉଁ ପୂର୍ବ ଅବସ୍ଥା ଯେଉଁ ଟ୍ରେନ୍ଟା ଥିଲା, ଷ୍ଟେସନରେ ଥିଲା, ଯେଉଁ ଟ୍ରେନ୍ ମାନେ ରହୁଥିଲେ, ତେଣୁ ସେଇ ଯେଉଁ ଟ୍ରେନ୍ରେ ରହିବା ପାଇଁ ଆମର ଦାବି ରହିଛି। ଏବଂ ଏଇଠିର ଉଦ୍ଦେଶ୍ୟ ହେଲା, ଏଇଠି ବେଦାନ୍ତ ତରଫରୁ ବହୁତ ଗୁଡ଼ିଏ ଇନକମ୍ ସୋର୍ସ ନେଇକି ଜେନେରେଟ୍ ହେଉଛି ଆମ ରେଲୱେ କର୍ତ୍ତୃପକ୍ଷକୁ ବା ରେଲୱେ ଡିପାର୍ଟମେଣ୍ଟକୁ। କିନ୍ତୁ ଏଇଠି ଗୋଟେ ଅଣଦେଖା କରାଯାଉଛି, ବାକି ପୁରା ଷ୍ଟେସନ ଯାକ ପୁରା ଅଣଦେଖା କରୁଛି ରେଲୱେ ଷ୍ଟେସନ, ରେଳ ବିଭାଗ ତରଫରୁ। ଆଜି ତ ସକାଳ 6ଟାରୁ ଆରମ୍ଭ ହେଲା। ଆମେ ସମସ୍ତେ ଅନିଶ୍ଚିତ କାଳ ପୁରା ଯେତେବେଳେ ଆମ ଡିମାଣ୍ଡ ପୂରଣ ନ ହେଉଛି, ଆମେ ସମସ୍ତେ ମନସ୍ଥ କରିଛୁ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସମସ୍ୟା, କାହାର ବ୍ୟକ୍ତିଗତ ସମସ୍ୟା ନାହିଁ। ଆମେ ଏଇଟା ଦାବି ପୂରଣ ନ ହେଲା ଯାଏଁ ରେଳ ପାଖରେ ରେଳ ଲାଇନ୍ରେ ଆମେ ସମସ୍ତେ ବସିବୁ ମନସ୍ଥ କରିଛୁ।
ଭାଇ, କ'ଣ କହିବେ, ଆଜି ରେଳ ରୋକ କରାଯାଇଛି, କ'ଣ ରହିଛି ସମସ୍ୟା?
ସମସ୍ୟା ତ ବହୁତ ଅଛି। କୋଭିଡ଼ ଆଗରୁ ଯେତେ ଟ୍ରେନ୍ ଯାକ ରହୁଥିଲା, ସେ ଟ୍ରେନ୍ ଯାକ ଏବେ କୋଭିଡ଼ କୋହଳ ହେଲା ପରେ ମଧ୍ୟ ସେ ଟ୍ରେନ୍ ଯାକ ରଖାଯାଉ ନାହିଁ। ପ୍ରାୟ ଅଞ୍ଚଳରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି ଏଇ ଅମ୍ବାଦଳା ରେଳ ଷ୍ଟେସନ ପାଇଁ। ଆସିବା ପାଇଁ ବହୁତ ଅସୁବିଧା ହେଉଛି। ରାଜଧାନୀ ଯିବା ପାଇଁ ପ୍ରାୟ ଏଠି 50,000 ଲୋକ ନିର୍ଭର କରନ୍ତି ପ୍ରାୟ।
କ'ଣ କ'ଣ ସମସ୍ୟା ରହୁଛି?
ରେଲ ରୋକ ପାଇଁ ତ ସମସ୍ୟା ଆଜ୍ଞା, ମେଡ଼ିକାଲ ଯିବା ପାଇଁ, ରାଜଧାନୀ ଯିବା ପାଇଁ, ବିଶାଖାପାଟଣା ଯିବା ପାଇଁ, ରାୟପୁର ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଟ୍ରେନ୍ ଯାକ ନଥିବ ତେବେ ଯାଇ ଦାବି ରହିବ।
ବାବୁ, ବସ ଟ୍ରାକରେ। ବାବୁ, ତଳେ ବସ, ମୁଁ ଉପରେ ସମ୍ଭାଳୁଛି।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।